କଂଗ୍ରେସ କହିଛି 10 ତାରିଖଠୁ ଯଦି ଏଲିଜିବଲ୍ ଲୋକ, ଯେଉଁମାନେ ଉପଯୁକ୍ତ ବେନିଫିସିଆରୀ, ଯାଙ୍କର କୋଠା ନାହିଁ, ମୋଟରସାଇକେଲ ନାହିଁ, ଫ୍ରିଜ୍ ନାହିଁ, ଜମି ନାହିଁ, ଚାକିରିଆ ହେଇନଥିବ, ଗରିବ ଲୋକ ହେଇଥିବ, ସେ ଲିଷ୍ଟ ଯଦି ନ ଦିଅନ୍ତି, କଂଗ୍ରେସ ପଞ୍ଚାୟତ ଅଫିସ ଘେରାଉ କରିବ, ବ୍ଲକ ଅଫିସ ଘେରାଉ କରିବ, ସବଡିଭିଜନ ଅଫିସ ଘେରାଉ କରିବ, ଜିଲ୍ଲାପାଳ ଅଫିସ ଘେରାଉ କରିବ, ଲାଷ୍ଟକୁ ସଚିବାଳୟ ଘେରାଉ କରିବ। ନବୀନ ପଟ୍ଟନାୟକଙ୍କୁ ଆଗୁଆ କୁହାହେଇଛି, ତମେ କାଳିଆ ଯୋଜନାରେ ତମ ଲୋକକୁ ଦେଲ, ଆଗରୁ ଦେଇଛ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତମରି ଲୋକମାନଙ୍କୁ ଦେଇଛ, ଜମିବାଲାକୁ ଦେଇଛ, ଫ୍ରିଜ୍ ବାଲାକୁ ଦେଇଛ, ଟିଭି ବାଲାକୁ ଦେଇଛ, କାର ବାଲାକୁ ଦେଇଛ, ଗାଡ଼ି ବାଲାକୁ ଦେଇଛ, କୋଠା ବାଲାକୁ ଦେଇଛ। ଯଦି ଏଥର ଦିଅ, ୟାର ଜବାବ ପିଚ୍ ରାସ୍ତାରେ ଦେବାକୁ ପଡ଼ିବ ତମକୁ।